ଫାଇଲେରିଆ ଔଷଧ ଖାଇ ଯୁବକଙ୍କ ମୃତ୍ୟୁର ଅଭିଯୋଗ ଆସିଛି। ପ୍ରତିବାଦରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ଖବର ଆସିଛି। ବୀରମହାରାଜପୁର ଥାନା ବିକଲପାଲି ଗାଁର ଯୁବକ ଅମିତ ରଣାଙ୍କର ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। କ୍ଷତିପୂରଣ ଦାବିରେ କାନପୁର ଛକରେ ରାସ୍ତା ଅବରୋଧ କରାଯାଇଛି, ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ।
ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଫାଇଲେରିଆ ରୋଗ ମେଡ଼ିସିନ ଧରିକି ଆସିଲେ ଆଉ ଜବରଦସ୍ତ ଖୁଆଲେ। ଯଦି ନାଇଁ ଖାଇବ ବୋଲେ ତମର ଆଧାର କାର୍ଡ଼, ରେସନ କାର୍ଡ଼ ଆଉ ସୁଭଦ୍ରା ଯୋଜନା କଟିଯିବା କହିଲେ। ଜବରଦସ୍ତ ଖୁଆଲେ, ଘରେ ସମସ୍ତେ ଖାଇଲୁ। ପ୍ରଥମେ ଭାଇକୁ ଷ୍ଟାର୍ଟ ହେଲା ରିଆକ୍ସନଟା, ବିହନପୁର ହସ୍ପିଟାଲକେ ଆଣିଲୁ। ସେନେ ନାଇଁ ପାରା କହିଲା ଟ୍ରାନ୍ସଫର କଲା ସୋନପୁରକେ। ସୋନପୁର ହସ୍ପିଟାଲ ଟ୍ରାନ୍ସଫର କରିଦେଲା। ଫେର୍ ବୁର୍ଲାରେ ଭାଇଙ୍କ ଡେଥ୍ ହେଇଗଲା।
ଫାଇଲେରିଆ ଔଷଧ ଖାଇ ଯୁବକଙ୍କ ମୃତ୍ୟୁର ଅଭିଯୋଗ ଆସିଛି। ପ୍ରତିବାଦରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ଖବର ଆସିଛି। ବୀରମହାରାଜପୁର ଥାନା ବିକଲପାଲି ଗାଁର ଯୁବକ ଅମିତ ରଣାଙ୍କର ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। କ୍ଷତିପୂରଣ ଦାବିରେ କାନପୁର ଛକରେ ରାସ୍ତା ଅବରୋଧ କରାଯାଇଛି, ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ।
ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଫାଇଲେରିଆ ରୋଗ ମେଡ଼ିସିନ ଧରିକି ଆସିଲେ ଆଉ ଜବରଦସ୍ତ ଖୁଆଲେ। ଯଦି ନାଇଁ ଖାଇବ ବୋଲେ ତମର ଆଧାର କାର୍ଡ଼, ରେସନ କାର୍ଡ଼ ଆଉ ସୁଭଦ୍ରା ଯୋଜନା କଟିଯିବା କହିଲେ। ଜବରଦସ୍ତ ଖୁଆଲେ, ଘରେ ସମସ୍ତେ ଖାଇଲୁ। ପ୍ରଥମେ ଭାଇକୁ ଷ୍ଟାର୍ଟ ହେଲା ରିଆକ୍ସନଟା, ବିହନପୁର ହସ୍ପିଟାଲକେ ଆଣିଲୁ। ସେନେ ନାଇଁ ପାରା କହିଲା ଟ୍ରାନ୍ସଫର କଲା ସୋନପୁରକେ। ସୋନପୁର ହସ୍ପିଟାଲ ଟ୍ରାନ୍ସଫର କରିଦେଲା। ଫେର୍ ବୁର୍ଲାରେ ଭାଇଙ୍କ ଡେଥ୍ ହେଇଗଲା।